ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେନ୍ତା ଅଛ? ସବୁ ବହୁତ ବଢ଼ିଆ ଥିବେ ଆର୍ ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଆରୁ କାଣା ଅଛନ୍, ଏଇଟା ହଉଛେ ମୋର 5 ନମ୍ବର ବ୍ଲଗ, ଯେନ୍ଟାକି ମୋର 5 ନମ୍ବର ବ୍ଲଗ ନେ ସବକେ ସ୍ୱାଗତ କରୁଛେଁ। ତ ଆମେ ଇନେକେ ଆସିଛୁ, କାଲକାଟା ନେ ଆସିଛୁ, ଟ୍ରେନ୍ ସଫର କରୁଛୁ। ତ ଟିକେ ଆମେ କାଲକାଟା ଟାଉନ୍ ତ ସେନେ ଦେଖାଲି, ବାକି ଇନେ ଆମେ ଆଗ ଜୁ ଗଲୁ, ଜୁ ଆଜି ଗୁରୁବାର ଦିନ ବନ୍ଦ ହେସି ପରେ। ତ ଆମେ ଫେର୍ କେନ୍ନେକି ଯିମୁ ବୋଇଲୁ, ଆଜି ଭିକ୍ଟୋରିଆ ମ୍ୟୁଜିୟମ୍ ଦେଖି ଆସିଛୁ ଟିକେ। ତ ଚାଲ ଦେଖମା ଟିକେ ମୋର୍ 5 ନମ୍ବର ବ୍ଲଗ ନେ ରାନୀ ଭିକ୍ଟୋରିଆର ଜାନମା। ସବୁ ଆମ ମାନେ ପଢ଼ିଛୁ ସବୁ। କେନ୍ କ୍ଲାସ୍ର ବୁକ୍ ଅଛି ଟିକେ ମନେ ନାଇଁ ନେ, ବାକି ଆମମାନେ ସବୁ ପଢ଼ିଛୁ ରାନୀ ଭିକ୍ଟୋରିଆ କଥା, ତ ସବୁ ଜାନି ଯାଇଥିବେ ନା। ଆରୁ ଜିମା ଦେଖମା କାଣା ଅଛେ କାଣା ନାଇଁ। ଆମେ ପଢ଼ିଥିଲୁ ହେଲେ ଏବେ ଆଜି ଟିକେ ରିଏଲ୍ ନେ ଦେଖମା ତ ଭଲ୍ ଲାଗ୍ବା। ଆରୁ ଚલો ଭିଡ଼ିଓ ଟିକେ ଷ୍ଟାର୍ଟିଂ କରିଦେମା ନା। ଭିଡ଼ିଓ ଷ୍ଟାର୍ଟିଂ କରବା ଆଗରୁ ଟିକେ ରିକ୍ୱେଷ୍ଟ କରିବି ଯେ ମତେ ଯେତେ ଭିଡ଼ିଓ ନେ ଭଲ ପାଇବାର ଦେଲେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଲାଇକ୍ କରୁଛନ୍ ତ ବହୁତ ବହୁତ ଧନ୍ୟବାଦ, ସେୟାର କରୁଛନ୍ ତ ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁଛନ୍ ତ ବହୁତ ବହୁତ ଧନ୍ୟବାଦ। ଆର୍ ଯିଏ ମତେ ନୂଆ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ କରିଦେସନ୍ ସେମାନକେ ବି ବହୁତ ବହୁତ ଧନ୍ୟବାଦ। ଆର୍ ହେନ୍ତା ଯେ ନୂଆ ଦେଖୁଛନ୍ ଆଗେ ବି ତ ସେମାନେ ଟିକେ ଯାଇକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍ ବଟନ୍କେ ଟଚ୍ କରିଦେବେ। ଯେତେ ବି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲବା ଆଗେ ଦେଖିପାରବେ ମୋର୍ ଟ୍ରାଭେଲିଂ ବ୍ଲଗ୍ର ଭିଡ଼ିଓ ମାନେ ସବୁ। ତ ଇନେ ଟିକେ ଚା ପିଇବାର୍ ଲାଗି ଦେଖ, ରାନୀ ଭିକ୍ଟୋରିଆର ଗେଟ୍ର ଫ୍ରଣ୍ଟରେ ଏକା ଇନେ ଚା ଦୁକାନ ଅଛେ। ତ ଚା ଟିକେ ପିଇକରି ଟିକେ ମୁଡ୍ ଦୁଖସି ବେଶୀ। ଆଜି ବୁଲଲୁ ନା ଚାରିକୁତି ଟାଉନ୍ କାଲକାଟା ଯେନ୍ ସିଟି ନିକେ ସବୁଆଡ଼େ ବୁଲି ସାରିଲୁ ନା। ତ ଟିକେ ଚା ପିଇକରି ଫ୍ରେଶ୍ ହେଇକରି ତାପରେ ମ୍ୟୁଜିୟମ୍ ଦେଖମା। ତ ଭିଡ଼ିଓ ନେ ବନି ରହି, ତ ଭିଡ଼ିଓ ଚାଲ ଷ୍ଟାର୍ଟିଂ କରିଦେମା ନା। ଦେଖ ମୋର୍ ପିଲା ଟୁଲକେ ଦେଖ, ଏ ଆଜ। ଆର୍ ଇନା ଦେଖ ଫୌଜି ବାବୁ ବି ଚା ପିଉଛନ୍, ମୁଇଁ ବି ଚା ପିଇ ଦେସି ଆଉ ତାପରେ ମିଲମା। ଏଇଟା ହଉଛି ଟିକେଟ୍ କରବାର କାଉଣ୍ଟର। ଦେଖ ଦୁଷ୍ଟ ବାଟ ଚେକ୍ ଫେକ୍, ଏଇଟା କୋଲକାତା ପୋଲିସ ଲାଗିଛି। ଏଣ୍ଟ୍ରି କଲା ପରେ ଦେଖ ଏଇଟା ପେୟ ଜଲ ଲେଖା ହେଇଛେ, କାଣା ଯେ ବୁଝି ନାଇଁ ପାରବା ମୁଇଁ। ଆର୍ ଏଇଟା ହଉଛନ୍ ରାନୀ ଭିକ୍ଟୋରିଆ ଭିକ୍ଟୋରିଆ। ଆର୍ ଏଇଟା ତାକର ଦେଖ ଏନ୍ତା ଅଛି। ଆର୍ ଏଇଟା କାଣା କହେସନ୍ ମୁଇଁ ତ ନାଇଁ ଜାନେ କି ଚାରିକୁଟି ଏନ୍ତା ଦେଖେଇ ଦେସି। ଦେଖ ଟିକେ ଭିତରକେ ଚାଲ, ଇନା ମଜା କର୍ମା ଆର୍ ସବୁ କିଛି ଦେଖମା। ରାନୀ ଭିକ୍ଟୋରିଆର କାଣା କାଣା ପାର୍କ ଟାଇପ୍ର ଲାଗୁଛେ ମତେ। ଭିତରେ ମ୍ୟୁଜିୟମ୍ ବୋଲେ ତାକର ବିଷୟ ନେ କାଣା କାଣା ଥିବା ଆରୁ ତ ସବୁ ଟିକେ ଟିକେ ଦେଖମା, ସବୁ କିଛି ଜାନମା। ଆରୁ କିଏ କିଏ ରାନୀ ଭିକ୍ଟୋରିଆ ମ୍ୟୁଜିୟମ୍କେ ଆଇସଛ ସେମାନେ ଟିକେ କମେଣ୍ଟରେ କହିବେ ହେଲା। ଆରୁ କିଏ କିଏ ନେଇ ଆସବା ସେମାନେ ବି କମେଣ୍ଟରେ କହିବେ, ଆର୍ କେନ୍ତା ଲାଗୁଛେ ଭିଡ଼ିଓ ସେଟା ବି ଟିକେ କହିବେ। ଆମେ ଆଗେ ଟିକେଟ୍ କରିଦେଇଥିଲୁ, ପଛେ ଇନେ କହିଲେ କି ଫୌଜି ନ ଅଛ ବୋଇଲେ ଟିକେଟ୍ ନାଇଁ, ତମେ I card ଦେଖାଲେ ଏଣ୍ଟ୍ରି ହେଇଯିବା। ତ ଫିର୍ ସେଟାକେ ଚେଞ୍ଜ କରି ଦିଆହେଲା ଆରୁ ଆମର I card ନେ ଆମେ ଭିତରକେ ଆସିପାରିଲୁ। ତ ଟିକେ ଦେଖୁନ୍, ୟାର ଟିକେ ଦେଖୁନ୍, ଫ୍ୟାମିଲି ସାଙ୍ଗେ ଟିକେ। ଏଇଟା ଆମର 2 ନମ୍ବର ଟ୍ରିପ୍ ହେବା, ଯେନ୍ଟାକି ଗୋଟେ ଯାଇଥିଲୁ ବଗିବିଲ, ଏଇଟା ହେଉଛି 2 ନମ୍ବର ଫ୍ୟାମିଲି ସାଙ୍ଗେ ଯିବାଟା ଯେନ୍ଟାକି। ଆଉ ତ ଏଇଟା ମୋର 5 ନମ୍ବର ବ୍ଲଗ୍। ତ କେନ୍ତା ଲାଗୁଛି ଟିକେ କହିବି। ସବୁଆଡ଼େ ବୁଲି ବୁଲି ପୁରା ଥକି ଗଲୁ ନା, ତ ଭଲ୍ ନାଇଁ ଲାଗ୍ବା। ଦେଖୁଛ ମୁହଁ ମାନେ କେନ୍ତା କେନ୍ତା ଦିଶଲାନେ, ପୁରା ହାଲତ ବିଲକୁଲ ଖରାପ। ଆର୍ ଆସିଛୁ ଆମେ ଭିକ୍ଟୋରିଆ ମ୍ୟୁଜିୟମ୍ ଦେଖି, ତ ଦେଖମା ଚାଲ। ଆମେ ଆସିଲୁ ନା ରାନୀ ଭିକ୍ଟୋରିଆର ବିଲକୁଲ ପାଖକେ, ତାର ମ୍ୟୁଜିୟମ୍କେ। ଆର୍ ଏବେ ଇଆଡ଼େ କରି ପଶମୁ, ଦେଖମା ଭିତରେ। ସବୁଆଡ଼େ ଟିକେ ଦେଖେଇ ଦେସି। ଦେଖ କେନ୍ତା ଚାରିକୁତି ଗ୍ରୀନ୍ ଗ୍ରୀନ୍ ଅଛି। ଇନେ ଗଛ ଖୁଟ ଖୁବ୍ ଅଛି ଇ କାଲକାଟା ଏରିଆ। ରାନୀ ଭିକ୍ଟୋରିଆର ଆମେ ଆଉ ଗୋଟେ ସାଇଡ୍ ଆସିଲୁ ନା, ଆରୁ ଆମଙ୍କର ହାଲତ ବିଲକୁଲ ଖରାପ। ବାଜୁଛେ 9, 10 ବି ନି ବାଜବାର୍ ତାଲ୍, ବାକି ହାଲତ ଏତେ ଖରାପ। ଆରୁ ଭଲ୍ ଭଲ୍ ଫଟୋ ମାନେ ନେବାର୍ ଲାଗି, ବାକି ମୋର୍ ମୋବାଇଲରେ ନାଇଁ କେଁ ଚାର୍ଜ ନାଇଁ ନେ, ଭିଡ଼ିଓ କାଣା ନେମି ଯେ ମୁଇଁ ବୁଝି ନାଇଁ ପାରବାର୍। ଦେଖୁଁ କରିପାରମା କି ନାଇଁ ଯେ, ଚାର୍ଜ ଅଛେ ପରେ ଭିତରେ ଚାର୍ଜ କରି ହେବା ପରେ। ଦେଖୁଁ, ମୁଁ ମାଟି ଫ୍ରେଶ୍ ହବାର୍ ପଛେ ତାର୍ ଏ ସାଇଡ୍ ନେ ସବୁ ଲୋକ୍ ପଶିକରି ଦେଖୁଛନ୍। ଏଇଟା ହଉଛେ ମେନ୍ ଗେଟ୍ ଏଇଟା ବୋଧେ। ଏଇଟା ପଛଆଡ଼େ, ବାକି ଇଆଡ଼େ ସବୁ ମେନ୍ ଗେଟ୍ ଏଇଟା କରୁଛନ୍। ଇଆଡ଼େ ଏନ୍ତା ପାର୍କ ଭଳିଆ ସିଷ୍ଟମ୍ ଅଛେ। ଆରୁ ଏଇଟା ହଉଛେ ତାର୍ ଗେଟ୍। ଏଇଟା ସବୁ ଦେଖ, ବାହାରର ଲୋକ୍ ମାନେ ଦେଖି ଆଇଛନ୍ କେନ୍ଟା ଚାଇନିଜ୍ ମାନେ, ନେପାଳର, ବାହାରର, ଥାଇଲାଣ୍ଡ, ବାହାର ବାହାର ଲୋକ୍ ମାନେ ବି ଆଏସନ୍, ଫରେନ୍ ମାନେ ଫରେନ୍ ଟ୍ରିପ୍ ବି କରି ଆଏସନ୍ ଏନେକେ। ଆର୍ ହେନ୍ତା ଆମର୍ ଇଣ୍ଡିଆରଟା ମାନେ ତ ସବୁବେଲେ ଦେଖୁଛନ୍ ଏନେ ଆସିକରି, ବାକି ବାହାର ଲୋକ୍ ମାନେ ଆଜିକାଲି ୟୁଟ୍ୟୁବ୍ ଯୁଗ ହେଲାନେ, ତ ହେଥିଲାଗି ୟୁଟ୍ୟୁବ୍ ମାନେ ବନଉଛନ୍। ଏଇଟା ତାର୍ ସିଂହାସନ ଲେଖା ହେଇଛେ। ତ ସୈନ୍ୟ ଦଳଟା ଚଲୋ, ଏଟା ସବୁ ଏଇଟା ଦେଖ, ଏଇଟା ରାନୀ ଭିକ୍ଟୋରିଆ। ଆର୍ ଇଆଡ଼େ ବି ଏନ୍ତା ଜିନିଷ୍ ମାନେ ଅଛେ। ଇଆଡ଼େ ବି ପାଏନ୍ର ସୁବିଧା, ଡଙ୍ଗା ଡୁଙ୍ଗି ଏନ୍ତା ଚାରିପଟେ ପାଏନ୍ ଅଛେ। ଆର୍ ଦେଖ ହଂସ ମାନେ ଏନେକା ଆସବେ ଦେଖିଥିବେ। ଚାଲ ମ୍ୟୁଜିୟମ୍ ଭିତରକେ ଯିମା, ମୋର୍ ପଛଆଡ଼େ ଯେନ୍ଟା ଅଛେ ହେନେକେ ଯିମା ଆରୁ ସବୁଆଡ଼େ ଦେଖାମା। ତ ଭିଡ଼ିଓ ନେ ବନି ରହିଥ। ଆରୁ କେନ୍ତା ଲାଗୁଛେ ଟିକେ କହିବ। ଗରମ ଏତେ, ମୁଡ୍ ଦୁଖି ଯାଉଛେ ମୋର୍ କେତେ ନି କେତେ, ରାତି ନେ ଅଛେ ତ। ଚାଲ ଟିକେ, ଆର୍ ଚାର୍ଜ ବି ନାଇଁ ନା ମୋବାଇଲ୍ ନେ। ମୁଇଁ ବି ନି ଜାନେ ଭିଡ଼ିଓ କେନ୍ତା ବନଉଛେ କେନ୍ତା ନାଇଁ, ବାକି ବନେଇ ନଉଛେ। ଭିତରକେ ଆସଲା ପରେ ତାର ଏନ୍ତା ଅଛେ ଭିତରେ। ଆରୁ ଏଇଟା ଦେଖ ତାର ଏଟା ମାନେ ଏନେ ତ ସବୁ ଲେଖିକି ରଖା ହେଇଛେ ଏନେ। ଭିକ୍ଟୋରିଆ ଏଇଟା ବନା ହେଲା ତାର ଲେଖା ହେଇଛେ ଏନେ ସବୁ, କେତେ କେବେ ବନା ହେଇଥିଲା, କାଣା ହେଇଥିଲା। ଇନେ ଆସଲା ପରେ ସବୁ ପଢ଼ି ପଢ଼ି କରି ଜାନିପାରବେ। ଏଇଟା ଇଂରେଜ ମାନେ। ଏଇଟା 1917। ଏଇଟା ଦେଖ ସବୁ ବନାଲାଟା ମାନେ। ଆରୁ ଏଇଟା ସେ ଭିକ୍ଟୋରିଆ। ଏନେ ଏଇଟା ତାର ଦେଇକରି ଏଇଟା ମନା କରାହେଇଛେ। ଆରୁ ଇଆଡ଼େ ବି ଅଛି ଦେଖ, ସବୁ ଟିକେ ଟିକେ ହେନ୍ତା ଦେଖେଇସି, ଗୋଟେ ଗୋଟେ ଦେଖାଲେ ବେଶୀ ଟାଇମ୍ ଲାଗ୍ବା, ତ ଖାଲି ହେନ୍ତା ଦେଖେଇ ଦେସି ଟିକେ। ନିଜେ ତମେ ଆସିପାରବ, ଦେଖିପାରବ। ଏଇ ଯେନ୍ ଫଟୋଟା ଏଇଟା ଇନେ ଅଛି। ଏଟା ଭିକ୍ଟୋରିଆର ଅସ୍ତ୍ରଶସ୍ତ୍ର ମାନେ ହେଇଥିବା। ଆଉ କେନ୍ତା କେନ୍ତା ଇଆଡ଼େ ଦେଖ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ତାଙ୍କର ଝଡ଼ି ପରେ ଏଇଟା। ଆମେ ଆମର ଇଣ୍ଡିଆନ୍ ଅଛନ୍ ଯେ ବହୁତ ଲୋକ ନେଇ ବି ଜାଣିଥିବେ ଏଇଟା ତାଙ୍କର ବିଷୟ ନେ। ଖାଲି ରାନୀ ଭିକ୍ଟୋରିଆର କଥା ତ ପଢ଼ିଛନ୍, ବାକି ତାଙ୍କର କଥା ନେଇ ପଢ଼ିଥିବେ। ଏଇଟା ଦେଖ, ତାଙ୍କର ଝଡ଼ି ଦେଖ। ଆର୍ ମୁଇଁ ଏଇଟା ଫାଷ୍ଟ ନେଇ ଜାଣିଥି ଏଇଟା କିଏ ବୋଲିକରି, ପଛେ ଜାଣିଲି। ଏଇନା ତାଙ୍କର ବିଷୟରେ ଲେଖା ହେଇଛି ଦେଖ, ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବନ୍ଦୋପାଧ୍ୟାୟ, ତାଙ୍କର ବିଷୟରେ ସବୁ ଲେଖା ହେଇଛି। ଏଇଟା ହଁ, ଏଇଟା ଉପରେ ଦେଖ, ଏଇନା ଏମାନଙ୍କର ଚିତ୍ର ବିଚିତ୍ର ମାନେ ଅଛି ଇଂରେଜ ମାନଙ୍କର ଲେଖିଛେ ଟିକେ ଟିକେ। ଏଇଟା କାଣା ଦେଖବ, ଏଇଟା ତ ଏଇଟା ବାହାରକେ ଯିବାର ଲାଗି ଅଛି। ବାକି ଏଇଟା କାଣା କହେସନ୍ ଏଇଟା? ଏଇଟା ତୋପ ପରେ କାଣା, ଏଇଟା କାଣା କହେସନ୍ ଏଇଟା? ଏଇଟା କାଣା ଏଇଟା? ଏଇଟା ମାନେ ସେ ଯେନେ ଘର ମାନେ ଗାଁ ମାନେ ବସିଛେ, ଇନେ ସେ ସବୁ ଏଇଟା କାଣା ଲେଖା ହେଇଛେ ନା କାଣା ହଉଛେ?
पलासी के जो युद्ध हुआ था ना 1757 में, तो ये वही है, सेम ऐसे ही दिखता था पलासी।
ପଲାସି ଏନ୍ତା ଦିଶି ପରେ ତ ତାର ଏଇଟା ନକ୍ସା ଏଇଟା।
ये गदा ऐसे दिखता है।
ଏଇଟା ଦେଖ, ଅସ୍ତ୍ର ଶସ୍ତ୍ର ମାନେ ଆଗରଟା ମାନେ ଏନ୍ତା ଚାଲିଥିଲା, ବାକି ଏବେ ସବୁ ନାଇଁ ନା।
ढाल है, खंजर है, पेश,
ଓଡ଼ିଆ ନେ କହିଦିଅ।
छुरी बोलते हैं उसको, और उसका कटार है।
ଏଇଟା ତାର ଅସ୍ତ୍ର ଶସ୍ତ୍ର ମାନେ ଏଇଟା ଗଦା କି କାଣା ଏଇଟା?
राजस्थान का है। ये पेश तो ये मराठी इनका है। ये छुरी उड़ीसा का है।
ये ଆମର ଓଡ଼ିଶା ଆମର ଆଚ୍ଛା, ଇଣ୍ଡିଆର, ଓଡ଼ିଶାର ବୋଲୁଛନ୍।
इंडिया का। इंडिया का। वो ऊपर का मुगल का है और ये कटार, ये राजस्थान का है।
ଏଇଟା କାର କାରଟା ମାନେ କେନ୍ କେନ୍ଟା ସବୁ ଏଇଟା ଇନେ ଅଛି। ଏଇଟା ଦେଖ।
ये त्रिशूल है ये।
ତ୍ରିଶୂଳ ବି ଅଛି, ଗଦା ଅଛି, ସବୁ ଅଛି।
ये नीचे
ମାନେ ସବୁ ଭିକ୍ଟୋରିଆଟା ବଡ଼ କରାହେଇছে, ବାକି ଜିନିଷ ବି ଛୋଟ କରାହେଇছে। ଇଆଡ଼େ ବି ସେ ଜିନିଷ ମାନେ ଅଛି ଦେଖ, ସବୁଟା ମିଶିକରି ଅଛେ। ଏଇଟା ହେନ୍ତା ଆସିଲେ ଦେଖିପାରିବେ। ରଖା ହେଇଛେ ଦେଖ। ଏଇଟା ସେ ଯୁଦ୍ଧ କଲେ ଏଇଟା ମାନେ ଆଗ କରୁଥିଲା ତ ସେଟା ଲାଗି ଏଇଟା ମାନେ ଅଛି। ଏଇଟା ଦେଖ, ଏଇଟା ଗୋଟେ ଦେଖବା ଜିନିଷ ମାନେ ଭଲ ଭଲଟା ଅଛି। କ୍ଲିପ୍ କେ ଦେଖ, ଇଂରେଜ କ୍ଲିପ୍ ଏଇଟା କାଣା ଦେଖ। ଆରୁ ଏଇଟା ଗୋଟେ ଦେଖ, ଆମର ଆଗ ଅସ୍ତ୍ର ଶସ୍ତ୍ର ମାନେ ଏଇଟା ସବୁ। ଆଉ ଗୋଟେ ନେଇକି ଯିମା ଚାଲ। ଗେଟ୍ ଦେଖ, ଇତାର ବି ସେମ୍ ହେନ୍ତା ଡିଜାଇନ୍ କରି ବନେଇଛେ ଆରୁ।
ତ ମୋର୍ ୟୁଟ୍ୟୁବ୍ ପରିବାର, ଆରୁ ମୋର୍ ମୋବାଇଲର ଚାର୍ଜ ସରିଗଲାନେ, ଏଇଟା ଚାର୍ଜ ଲଗାଲି ଆରୁ ଟିକେ କଥା ହଉଛେ। ତ ମୋର୍ ଭଏସ୍ ପୁରା ଅଟକି ଯାଉଥିଲା ସେତେବେଲେ ମୋବାଇଲନେ, ତ ମୁଇଁ ଭଏସ୍ ରେକର୍ଡ଼ିଂ ଟିକେ ଦଉଛେଁ। ଆରୁ ଦେଖ, ଏଇ ସିଢ଼ି ଯେନ୍ ଦେଖୁଛି, ଏଇଟା ହଉଛି ଉପରକେ ଯିବାର୍ ଲାଗି। ଆରୁ ଉପରେ ଯେନ୍ଟାକି ବହୁତ ଷ୍ଟୋରି ଅଛେ। ଆର୍ ଇ ଫଟୋ ଯେନ୍ ଦେଖୁଛନ୍ ମୋର୍ ପଛଆଡ଼େ, ଏଇଟା ହଉଛି ଆମର ଭାରତ ବିପ୍ଳବ ଲାଗି ଯେତେ ଲଢ଼ାଇ କରିଛନ୍, ତ ଏମାନଙ୍କ ଭାରତ ବିପ୍ଳବର ଫଟୋ ସବକର୍ ଫଟୋ ମାନେ ଅଛେ। ତ ଉପରେ ତାଙ୍କର ଷ୍ଟୋରି ସବୁ ଅଛେ। ମୁଇଁ ଯେନ୍ ଉପରକେ ଗଲେ ସବୁ କିଛି ଗୁଟେ ଗୁଟେ କରି ସେୟାର କରିବି। ଆର୍ ମୋର୍ ମୋବାଇଲ ଟିକେ ଚାର୍ଜ ହେଇଗଲାନେ, ତ ଏଇଟା ମୁଇଁ ଉପରକେ ଯାଉଛେ। ଆର୍ ଉପରକେ ଗଲା ପରେ କାଣା କାଣା ଆମର ଭାରତ ବିପ୍ଳବ ଲାଗି ହେଇଛେ, କାଣା ଆମର ଭାରତ ସ୍ୱାଧୀନତା ହେଲା, କେନ୍ତା କରି କାଣା ହେଲା, ସବୁ କିଛି ଅଛେ। ତ ବହୁତ ଜାନବାରଟା, ବହୁତ ଦେଖବାରଟା ଅଛେ। ଆମମାନେ ବି ପଢ଼ିଥିଲୁ ଯେ ଆମକେ ଖାଲି ଭିକ୍ଟୋରିଆକେ ବହୁତ ବଡ଼ କରାଯାଇଥିଲା ଆରୁ ଆମର ଭାରତ ନେ ହେତ୍କି କିଛି ନେଇଟା ହେଲା ଭଳି ଲାଗୁଥିଲା। ବାକି ଇନେ ଯେତେ ବହୁତ ଜାନବାକେ ମିଲଲା।
ଚାଲ ଟିକେ ସବୁଆଡ଼େ ଦେଖି ଯିମା। କାଣା କାଣା ଅଛେ, କାଣା କାଣା ନାଇଁ। ଇନେ ତ ହେନ୍ତା କିଛି ବି ଦେଖ, ଏବେ ସିଆଡ଼େ ଗୋଟେ ଗେଟ୍ ଅଛି, କାଣା ଅଛି ଦେଖ। ଏନେ ଲେଖା ହେଇଛି ଦେଖ, ଏଟା ବିପ୍ଳବ ଭାରତର ଗ୍ୟାଲେରୀ, ଭିକ୍ଟୋରିଆ ମେମୋରି ହଲ୍ ଏଇଟା। ତ ଇନେ ଲେଖା ହେଇଛି ଦେଖ ଡାଇରେକ୍ଟ ସବୁ। ଆରୁ ତା ଇନେ ତମେ ଇନେ ବଙ୍ଗାଳୀ ନେ, ଇଂଲିଶ ନେ, ହିନ୍ଦୀ ନେ ତିନିଟା ଜାଗାରେ ପଢ଼ି ପାରବେ। ଏଇଟା ଦେଖୁନ୍, ଦେଇଛି 1857, 1800, ଏଇଟା ସବୁ ଦିଆ ହେଇଛି ଏନେ। ତ ଭିତରକେ ଯିବାର ଆଗରୁ ଏଇଟା ନୋ ଏଣ୍ଟ୍ରି ନେ ଲେଖା ହେଇଛେ। ଆରୁ ଇନୁଙ୍କ ଟିକେ ଭ୍ୟୁ ଦେଖେଇ ଦେସି ମୁଇଁ, ଭିତର ଭ୍ୟୁ ଟିକେ ଦେଖନ୍ ଟିକେ, ଯେନ୍ଟାକି ଇନେ ଆମେ ଫାଷ୍ଟ ଦେଖିଥିଲା ହେଲା। ଆର୍ ଏଇଟା ସବୁ ଏନ୍ତା ଅଛି, ଭିତରକେ ଟିକେ ଯାଉ, ଇନେ ସବୁ କିଛି ଅଛି, କାଣା କାଣା ମାନେ ଯେ। ଇନେ ତାର ବିଷୟ ଇନେ ବୋଧେ କପିରାଇଟ୍ ହେବା। ଏଇଟା ଦେଖ, ଖାଲି ଦେଖେଇ ଦେସି। ଏଇଟା ଦେଖ ଆମର
एक नई सदी के आरंभ के
ସ୍ୱାମୀ ବିବେକାନନ୍ଦ।
के जोशीले राष्ट्रवादियों ने एक अलग सशस्त्र क्रांति की शुरुआत की। ये उनकी कहानी है।
ତାଙ୍କର ବିଷୟ ଏନେ ଇଆଡ଼େ ଦେଖ ଟିକେ।
की पहली पीढ़ी के आइकॉन जैसे
ଏଇଟା ଅଛି ତାଙ୍କର ରାଇଟିଂ ମାନେ। ଏନେ ଲେଖା ହେଇଛି ଦେଖ, ବାଳକୃଷ୍ଣ ହରି ଚାପେକର, ଦାମୋଦର ହରି ଚାପେକର, ଏଇଟା ବାସୁଦେବ, ଏଇଟା କି ମାନେ ଭାଇ ଭାଇ ବୋଧେ ଏସେ ଲାଗିଛେ। ଇନେ ଏଟା ସବୁ ଏନ୍ତା ଦେଖବାଟା ଦେଖ ଭଲ। ଇନେ ଆମର ଭାରତର ବିପ୍ଳବ ଭାରତ, ଏଇଟା ଆମ ଭାରତ ବିଷୟ ସବୁ କିଛି କପିରାଇଟ୍ ଲାଗ୍ବାକେ ନିଜେ ନେଇ ଜାନେ। ଏନେ ଆମର ଭାରତର କଥା ଇନେ ଅଛେ। ଇନେ ଆସି ଇଟା ଦେଖବାର୍ ଲାଗି ଖାସ୍ କରି ଆସିବେ ସମସ୍ତେ ଦେଖି। ଇନେ ସବୁ ଦେଖ ଦେଇଛନ୍। ଏଇଟା କେ ଶ୍ରୀ ଅରବିନ୍ଦ ଘୋଷ, ଏଇଟା ତାକରଟା ମାନେ ସବୁ ଦେଇଛେ। ତାକର ଦେଖ, ଏଇଟା ଆଗ କେତେ ଆମର ଦେଶକେ ଏଇଟା ସ୍ୱାଧୀନ କରବାର୍ ଲାଗି କେତେ ଲଢ଼ିଛନ୍, କେତେ କାଣା କରିଛନ୍। ଆର୍ ଇନେ ଦେଖ ସବୁ କିଛି ଅଛେ, ତାକର ଲେଖା ଲୁଖି ଚିଠି ପତ୍ର କାଣା ଯେ। ବନ୍ଦେ ମାତରମ୍। ଦେଖ ଟିକେ ଏଡ଼ିଟ୍। ଏଇଟା ମାନେ ବି ସବୁ ଟିକେ ଲମ୍ବା ହେଇପାରେ ଭିଡ଼ିଓ ଟିକେ। ଆରୁ ଏଇଟା ଦେଖ। ଏଇଟା ଗୋଟେ ବୁକ୍ ଗୋଟେ ଅଛି କାର୍ଟରେ, ସଚିନ୍ଦ୍ର ନାଥ। ଏଇଟା ମାନେ ସବକର ଏଇଟା ମାନେ ଆଗର ଏଇଟା ମାନେ ଅଛି। ଆର୍ ଆମର ଦେଶର ଲାଗି ଯିଏ ବଳିଦାନ ଦେଇଛନ୍, ଦେଶର ଲାଗି ଯିଏ ଟିକେ ବହୁତ ଏଇଟା କରିଛନ୍। ତାପରେ ଦେଖ, ଏଇଟା ଆଗେ କାଲେ ଚାଲୁଥିଲା, ଏଇଟା ମୁଇଁ ଦେଖିଦେସି।
ଏଇଟା କାନସୁର ପରେ ଦେଖ, ଏଇଟା ମାନେ ଲେଖା ହେଇଛି, ଏଇଟା ସବୁ ଗୁଲି ମାନେ ଦେଖିପାରିବେ, ବୁକ୍ ମାନେ। ଏଇଟା ଦେଖ, ଏନ୍ତା ଜିନିଷ ମାନେ ଦେଖବାର୍ ଲାଗି ଆସିବେ ଟିକେ ପୂର୍ବର କାଲରଟା ମାନେ ଦେଖବାର୍ ଲାଗି। କାଁ ଯେନୁ ଆମେ ଯଦି ମ୍ୟୁଜିୟମ୍କେ ଆସ୍ମା ତ ସବୁ କିଛି ଆମର୍ ଭାରତର ବି ଭଲ୍ ଏଇଟା ଦେଇଛେ। ଏଇଟା ଆମେ ହିନ୍ଦୀନେ ଇଂଲିଶରେ ଦେଇଛେ, ବଙ୍ଗାଳରେ ଦେଇଛେ। ଏଇଟା ପିସ୍ତଲ ମାନେ ଆଗରୁ କାଣା କାଣା ନାଁ ମାନେ ତ ଟିକେ ନେଇ ଜାନେ। ଆରୁ ଫୌଜି ବାବୁ ତ ଗଲେନେ। ଦେଖ, ଏନେ ଏନ୍ତାଟା ଥିଲା। ଏଇଟା ତାଙ୍କର ଏଇଟା ସବୁ ସ୍ମୃତି ମାନେ ରଖା ହେଇଛେ। କାଁ ଯେଟା ମ୍ୟୁଜିୟମ୍ ତ ମ୍ୟୁଜିୟମ୍ ଖାଲି ସ୍ମୃତି ଜିନିଷ ମାନେ ରଖା ହେଇଥିସି। ଆର୍ ସବୁ ଟିକେ ଦେଖେଇ ଦଉଛି। ଇଏ ଦେଖ, ଏଇଟା କିଏ? ପ୍ରମିଳତା ବାଡ଼େଦର ତାଙ୍କର ଏଇଟା ସୂର୍ଯ୍ୟ ସେନ ଅଛନ୍। ଇନ ତାଙ୍କର ଇନ ଟିକେ ଟିକେ କାଣା ଅଛି, ମୁଇଁ ଟିକେ ଟିକେ ସବୁ ଦେଖେଇ ନଉଛେ ହେଲା। ଏଇନେ ଆସିଲା, ଏଇନେ କାଣା ଅଛି ଦେଖମା। ଆର୍ ସବୁ ଯଦି ଦେଖ, ଇନେ ଗୋଟେ ବି ସବୁ ଦେଇଛି। ଏଇଟା ସବୁ ଯଦି ଦେଖାବି ବୋଲେ ତ ବହୁତ ଟାଇମ୍, ଟିକେ ଟିକେ ଦେଖେଇ ଦଉଛେନ୍, ଦେଖ ଟିକେ ଆର୍ ନିଜେ ଦେଖି ଆସିବେ। ମୋର୍ ବ୍ଲଗ୍ ନେ ଦେଖବାକେ ମିଲୁଛେ। ଦେଖ, ପ୍ରମିଳତା, ଏଇଟା ଦାବେଦର, ଏଇଟା ବୀନା ଦାସ, ଏଇଟା କଳ୍ପନା ଦତ୍ତା, ଦୁର୍ଗାବତୀ ଦେବୀ, କଳ୍ପନା ଲକ୍ଷ୍ମୀ ହବଲ। ଏଇଟା ସବୁ ଦେଖ, କିଏ କିଏ କାଣା ଫାଷ୍ଟ କାଣା ସବୁ ଏଟା ଦେଇଛନ୍। ଆର୍ ଏଇଟା ଦେଖ, ଆମର ଜାତୀୟ ତିରଙ୍ଗା। ଆର୍ ଦେଖ, ଇଣ୍ଡିଆ ନ୍ୟୁଜ୍ ମନି ଲେଖା ନ୍ୟୁଜ୍ ପେପର। ଆସବାର ଆଗରୁ ଭାରତ ବିପ୍ଳବ ବି ଲେଖା ହେଇଛେ। କାଁ ଯେନୁ ନା ଆମର ଭାରତ ବିଷୟରେ, ଆମର ଭାରତର ଯେତେ ସ୍ୱାଧୀନ ହେଇଥିଲା, ଯେନ୍ ଭାରତ ଲାଗି ଯେତେବେଳେ ଭିକ୍ଟୋରିଆ ମାନେ ଆସିଲେ, ଇନେ ରାଜ କଲେ, ତାର ସବୁ କିଛି ବିଷୟରେ ଜାଣବାର୍ ଲାଗି ଆଉ ଇନେକେ ଭାରତ ବିପ୍ଳବ ବୋଲି ଦେଇଛନ୍। ଆଉ ଏ ଦେଖ, ଇନେ ବନ୍ଦେ ମାତରମ୍ ଦିଆ ହେଇଛେ ଏଇଟା ପଦ୍ମ ଚିହ୍ନ। ଆଉ ଏଇଟା ଆମେ ସବୁ ଦେଖ, ଏଇଟା ଆମେ ସବୁ ଦେଖ ଅଛି, ସବୁ ଫଟୋ ନିଜେ ଆସିବେ, ଦେଖିପାରିବେ। ଏଇଟା ବ୍ୟାକ୍ କ୍ୟାମେରା କରି ଦେଖାସି ଟିକେ। ଆର୍ ମଝ ପଛ ଆଡ଼େ ଦେଖ, ଏଇଟା ସବୁ ସେ ଟାଇମ୍ର କଥା, 1900 971 କି କେତେବେଳେ ସେମିତି ଦେଖିଥିଲି। ସେତେ ମସିହାର ସବୁ କିଛି ଜାଣା ଜାଣା ହେଇଥିଲା ସେତେବେଳରୁ। ଇନ ସବୁ ଦେଖା ଆସିକି ଦେଖିପାରିବେ। ଷ୍ଟୋରି ଯଦି ଯିଏ ପଢ଼ି ନି ପାରବାର୍ ସେ ଇନେ ବୁଝିପାରିବେ। ଏ ସବୁ କଥା ମାନେ କହୁଛନ୍ କେନ୍ତା କରି କାଣା ଲଢ଼ିଥିଲେ ଦେଶର ଲାଗି ବୋଲିକରି। ଦେଖ, ଦେଶର ଲାଗି ବଳିଦାନ ଦେଇଦେଲେ। ଏଇଟା ଗୋଟେ ଦେଖବା ଜିନିଷ ମାନେ ଆକ୍ଚୁଆଲି ଆମର ଭାରତରେ କାଣା ଥିଲା, କେନ୍ତା ଥିଲା, ସବୁ ଜାଣବାର୍ ଲାଗି। ଏଇଟା ଗୋଟେ ଦେଖ, ବନ୍ଧୁକ ଯେନ୍ଟା ଦେଖଉଛୁ ଏଇନେ ଏଇଟା ସେଟା। ଇଏ କିଏ? ବିରସା ମୁଣ୍ଡା।
हाँ, इन्होंने झारखंड की वो की थी।
ହଁ, झारखंड की।
हाँ, बाद में इनको फांसी चढ़ाई गई थी वहां पर दिखाया।
ଆଚ୍ଛା, ହଁ ମାମା, ଏଇଟା ଯେ ଭାରତ ବିପ୍ଳବ ଯେନ୍ଟା ଲେଖା ହେଇଛି କି ନି ଓଡ଼ିଆ ବୋଲତେ, ତ ଏନେ ଭାରତର କଥା ଏକା ଦେଇଛେ ଯେ ଆମର ଲାଗି ବଳିଦାନ ଦେଇଛନ୍। ଦେଖ, ଏଇଟା ସବୁ ଆରାମସେ ପଢ଼ି ପାରିବେ। ଇନେ ଭାରତ ବିଷୟରେ A to Z ସବୁ କିଛି ଅଛି, ସେଥିଲାଗି ଭାରତ ବିପ୍ଳବ ଅଛି। ଏଇଟା ସବୁ ଜାଣିପାରିବେ। ଇନେ ଥରେ ବସିକରି ଦେଖିବେ 5 ମିନିଟ୍ ବୋଲେ ସବୁ ବିଷୟରେ ଜାଣିପାରିବେ।
लोगों का नाम लिखा गया है जिन्होंने आजादी के लिए लड़ाई लड़े।
अच्छा, आज़ादी के लिए लड़ाई किए थी हम लोग।
इसमें लक्ष्मीबाई का है क्योंकि वो हमारे भारत की रानी थी।
हाँ, भारत कहाँ है लक्ष्मीबाई? नहीं है, नहीं है, रानी थी इसलिए नहीं।
नहीं है, लेकिन वो रानी थी।
ये ଏଇଟା ହଉଛେ ଫାର୍ଷ୍ଟ ଆମର ଭାରତର ଝଣ୍ଡା, ତାପରେ ଏଇଟା 2 ନମ୍ବର, ଆର୍ ଏଇଟା ହଉଛେ 3 ନମ୍ବର।
और
ଆର୍ ଦେଖ, ଲାଲକିଲ୍ଲା ନେ ଏବେ ଯେନ୍ ଝଣ୍ଡା ଅଛେ ଆମର ଦେଶ ବତନ, ଦେଖ ଲାଲକିଲ୍ଲା ଲାଗିଛେ, ଏଇଟା ଏବର ଝଣ୍ଡା। ନି ଜାନବାର୍ ନା ମୋର୍ ଟୁକେଲ ଯେତେ ଜାନିଛନ୍ ଯେ ମତେ ଆସିଲେ ଆର୍ ମୋର୍ ଟୁକେଲ କହିছে ମାମା ଏଇଟା ଏନ୍ତା, ମାମା ସେଟା ସେନ୍ତା ବୋଲି କହିବାକେ ମୁଇଁ ଟିକେ ବୁଝିପାରୁଛେ। ମୁଇଁ ତ ଖାଲି ଦେଖେଇ ନଉଛେ, ଆରୁ ନିଜେ ଦେଖି ଆସିବେ। ଆରୁ ବୋଲେ କାଣା ଇନେକେ ଆସିବେ, ରହିବେ, ଜାନବେ। ଆମେ ଭିକ୍ଟୋରିଆ ପଢ଼ିଛୁ, ଖାଲି ଭିକ୍ଟୋରିଆ ଆମେ ପଢ଼ିଛୁ ହେଲେ ଆରୁ ନିଜେ ଆସିବେ, ଦେଖିବେ।
अरे
ଆରୁ ଆମେ ଏଇଟା ଭିକ୍ଟୋରିଆ ମ୍ୟୁଜିୟମ୍ ବୋଲିକି ସବୁ ଦେଖି ଆସୁଛୁ, ହେଲେ ଏଇନା ଆମର ଭାରତ ବିପ୍ଳବ ବୋଲବାର କଥା ବହୁତ ବଢ଼ିଆ ଜିନିଷ ଗୋଟେ ଅଛେ, ଦେଖି ଆସିବେ। ନା ଖାଲି ତାର ନାଁ ଅଛେ, ଯିଏକି ଆମର ଭାରତ ନେ ଶାସନ କରିଥିଲା ତାର ନାଁ ଅଛେ, ହେଲେ ଇନେ ଦେଖିପାରିବେ ନିଜର ଆମର ଭାରତ ନେ କାଣା କାଣା ହେଇଥିଲା ଯେ। କିଏ ଜାନେ ସେ ଲୋକ ଗୋଟେ କିଏ ଯେ ପିଛା କଲା ଭଳିଆ କରୁଛେ, ମାରିଦେମି ଦୁଇ ତିନି ଫାଇଟ୍ ଯେ ଉଡ଼ିଯିବ। ଏଇଟା ଥିଲା ଆମର ଭାରତ ବିପ୍ଳବର ମ୍ୟୁଜିୟମ୍। ଆରୁ କିଏ ଭିକ୍ଟୋରିଆ ମ୍ୟୁଜିୟମ୍ ତ କହେସନ୍ ଏଟା, ହେଲେ ଆମେ କହେମା ଆମେ ଭାରତର, ଆମର ଭାରତ ଲାଗି ଯିଏ ମାନେ ବଳିଦାନ ଦେଇଛନ୍ ସେଟା ଆମେ ଜାନିଛୁ। କେତେ ଲୋକ ସେମାନଙ୍କର ବିପ୍ଳବ, ସେମାନଙ୍କର ଲଢ଼ବାର୍ ଲାଗି ଆଜି ଆମେ ସ୍ୱତନ୍ତ୍ରତା ଅଛୁ। ଆରୁ ହଁ, ଏଇଟା ତ ଦେଖା, ଏଇଟା ବନ୍ଦେ ମାତରମ୍ ଝଣ୍ଡା ଏଇଟା
अभी तक चलता है ये, अभी तक चलता है।
ଇଏ ଏବେ ତକ ଚାଲୁଛେ। ଆରୁ ଦେଖିଲେ ତ ଇନେକେ ଆସିବେ, ଦେଖିବେ। ଆମର ଯେତେବେଲେ ଭିକ୍ଟୋରିଆ ଇନେକେ ରାଜ କରି ଆସିଲା ସେ ଟାଇମ୍ନେ ମତଲବ ଆମର ଯେତେ ବି ବଳିଦାନ ଦେଇଛନ୍ ଆମର ଦେଶକେ ବଚାବାର୍ ଲାଗି, ଦେଶର ଲାଗି ଯେ ବଳିଦାନ ସବୁକର ଲାଗି ଜାଣିପାରିବେ। ଆରୁ ଆମେ ଖାଲି ଭିକ୍ଟୋରିଆ ବାରେ ମେ ଆମେ ଭିକ୍ଟୋରିଆକେ ସବୁ ଭଲ୍ ବୋଲସୁଁ, ହେଲେ ସଚ୍ଚାଇ କାଣା ଯେ ସବୁ ନେଇ ଜାନବାର୍ ତା। ଏବେ ଏବେ ସୋସିଆଲ ମିଡ଼ିଆ ଆସବାର୍ ଲାଗି ସବୁ ଜାନୁଛନ୍। ସୋସିଆଲ ମିଡ଼ିଆନେ ସବୁ ଜଣା ପଡୁଛେ ଯେ ଭିକ୍ଟୋରିଆ କିଏ, କେନ୍ତା ହେଲା, ଆମର୍ ବାକି ଯେନ୍ ଯିଏ ବଳିଦାନ ଦେଇଛନ୍ ସେମାନେ କାଣା ସବୁ ଜାନି ପାରୁଛନ୍। ତ ବେଶୀ ଇଟା ଥିଲା ଛୋଟ ଭିଡିଓ ଗୋଟେ। ଆଗକେ ଆର୍ କାଣା କାଣା ଅଛେ ଦେଖାମା ଟିକେ। ଦେଖ, दिखाओ, डांस करो। ये क्या दे रहा है? क्या सुनाई दे रहा है? ଆଉ ତା ମୁଇଁ ବି ଶୁଣୁଛେ। ଏଇ ଯେନ୍ ବନ୍ଧୁକର କଥା କହୁଛନ୍, ପିସ୍ତଲ କି ବନ୍ଦୁକ ଯେଟା?
ମାଉଜର, ମାଉଜର।
ବ୍ଲାଉଜର, ବ୍ରାଉଜର।
ମାଉଜର।
ମାଉଜର। ଆଚ୍ଛା, ମାଉଜର ର କଥା କହୁଛନ୍। ଏଇଟା ଜର୍ମାନୀ ନେ ବସିଥିଲା ଭାରତ ଲାଗି, ତ ତାର ବିଷୟରେ କହୁଛନ୍। ଦେଖ, ଏଇଟା ଦେଖ। ତ ମୁଇଁ ଟିକେ ଶୁଣୁଛେ। ଏଇଟା ମାନେ ଆମକେ ପଢ଼ାଇ ପଢ଼ ନେଇ ପଢ଼ାବାର୍, ଇନେ ଦେଖବାକେ ମିଲୁଛେ, ଶୁଣବାକେ ମିଲୁଛେ, ତ ଟିକେ ଶୁଣସି। ଝିଅ ଏତେ କିଛି ଗୋଟେ କହିବାକେ ଯାଉଛନ୍, ତ ମୋର୍ ଝିଅ ଟିକେ ଶୁଣେଇ ଦଉଛେ। ମନ ଅଧିକା ସେ ତମକେ ଭଲ ବୁଝେଇ ପାରିବେ, ହେଲେ ଓଡ଼ିଆ ତି ନେଇ କହିପାରନ୍, ସରି, ହିନ୍ଦୀ ନେଇ କହି କରି କହିବେ। ସେ ଓଡ଼ିଆ ଏତେ ଭଲ କରି ନେଇ ଜାନନ୍, ତ ହିନ୍ଦୀ ନ ଶୁନବେ। ଓକେ।
ଏଇଟା ମାଉଜର ଆରୁ ଗୋଟେ ପିଷ୍ଟଲ ମୁଇଁ ଦେଖାବି ଏବେ। ହେଟା ନେଇକେ ଯେନ୍ ଅଂଗ୍ରେଜ ମାନେ, ବ୍ରିଟିଶ ମାନେ ଥିଲେ, ହେ ମାନେ ଚୁରେଇ କରି ନେଇଥିଲେ, ଚୁରେଇ କରି ନେଇଥିଲେ। ଆରୁ ଯେନ୍ ବନ୍ଧୁକ ମାନେ ନାଇଁ ମିଲିଥିଲା, ହେ କାଣା ଜିତେନ୍ଦ୍ର ନାଥ ମୁଖର୍ଜୀ, ସେ ଏନ୍ତା ଲୋକ ମାନେ ଖୋଜିଥିଲେ। ଆରୁ ପିଷ୍ଟଲ ଆସ ଦେଖେଇଦେବି। ଏଇଟା ତିନ୍ ପିଷ୍ଟଲ ମାନେ ଚୁରାଇଥିଲେ ବ୍ରିଟିଶ ଲୋକ ମାନେ। ଏଇଟା ବି ପିଷ୍ଟଲ ଆରୁ ଏଇଟା ବନ୍ଧୁକ ମାନେ। ଆରୁ ଏଇଟା ହଉଛି ରାଇଫଲ। ଏଇଟା ବି ଦୁଇଟା ତିନିଟା ଚୁରାଇଥିଲେ ବୋଲେ ଏଇଟା ରିଭଲଭର, ଏଇଟା ଗୁଲିଟା। ତାପରେ ଏଇଟା ହଉଛି, ଏଇଟା ବି ରିଭଲଭର, ଏଇଟା ଆରୁ ଏଇଟା ସେମ୍, ଏଇଟା ବି ରିଭଲଭର। ଏ ଚାର ରିଭଲଭର ଅଛି ଆରୁ ଚାରଟା ଗୋଲି ମାନେ ଅଛି। ଆମର ଦିଲ୍ଲୀ ନେ, ଆମର କୋଲକାତା ନେ, ଆମର ଓଡ଼ିଶା ନେ ଯେତେ ବି ବମ୍ କେସ୍ କରାହେଇଥିଲା, ଏଇଟା ହଉଛେ ତାର ରିପୋର୍ଟ ଅଛି, ଏଇଟା ରିପୋର୍ଟ। ଆରୁ ଇନେ ବି ଏଇଟା କାଣା ଅଛି, ଏଇଟା ଗୋଟେ ରାସ ବିହାରୀ ବୋଷ ନେ ଲିଖିଥିଲେ। ଏଇଟା ଜାପାନ କେ ଦେଇଥିଲା, ଇ ପତ୍ର ଜାପାନ କେ ଦେଇଥିଲା। ଏଇଟା ବି ସବୁ ଲେଖିଥିଲା ତାର ବନ୍ଧୁ। ଏଇଟା ହଉଛି କି ସଚିନ୍ଦ୍ରନାଥ ସାନ୍ୟାଲ ନେ ଏଇଟା ଲିଖିଥିଲେ ଯେବେ ହେ ଜେଲ ନେ ଥିଲେ, ଯେବେ ହେ ଜେଲ ଥିଲେ ତେବେ ହିଁ ଡାଏରୀ ଲିଖିଥିଲେ। ଇଏ ଏଇଟା କେବେ ଲିଖିଥିଲେ? ଦିନାଙ୍କ 25, ତାରିଖ 25 ଡିସେମ୍ବର ଆରୁ 1936 ନେ ଏଇଟା।
ଓକେ।
ଆରୁ ଯେନ୍ଟା ଇଟା ହଉଛି ସେ ଜାପାନରୁ ଇଟା ଗୋଟେ ପତ୍ର ଆସିଥିଲା, ଯେନ୍ ଦିନ ଆମର ଭାରତ ସ୍ୱତନ୍ତ୍ର ହେଇଥିଲା, ରିପବ୍ଲିକ ହେଇଥିଲା, ହେଟା ଦିନ ପତ୍ର ଏଇଟା। ଇଟା ଆମର ଭାରତର ଆଜାଦି କାଜେ ୟୁଜ୍ କରିଥିଲେ ଏଇଟା। ଏଟା ବିଷୟରେ ଏନେ ଲେଖା ଅଛି, ତମେ ଆସ ତ ଜରୁର ଏନେ ଦେଖ। ଇ ଫର୍ଷ୍ଟ ମହିଳା ହଉଛନ୍ ଆମର, ଏଟା ଝାଡ଼ଖଣ୍ଡର, ଆରୁ ଏଟା ଥିଲେ।
हाँ, बोलो।
मतलब ये हमारे भारत की पहली महिला थी झारखंड की जो युद्ध में थी और हमारे भारत की पहली रानी थी लक्ष्मीबाई। उनका जब उनका ये हुआ था, जब उनकी मृत्यु हुई थी तब का ये पत्र है।
Okay, done.
और ये आप देख सकते हैं, ये पहले के ज़माने की इंग्लिश है।
अच्छा।
ये पहले के ज़माने की इंग्लिश है। देखो, जब जो ये है ना वासुदेव हरि चापेकर, जब इनको जेल में क्या था, इनको फांसी की सजा हो रही थी, तब इन्होंने ये लिखा था। इन्होंने बालकृष्ण हरि चापेकर, इन्होंने ये लिखा था और बीच वाले ने ये लिखा था, जिनका नाम है दामोदर हरि चापेकर, उन्होंने ये लिखा था। ଏଟା ହଉଛେ ବନ୍ଦେ ମାତରମ୍ ଲିଖିଥିଲେ, ଏଟା ସଂସ୍କୃତ କି କେନେ ଗୋଟେ ଲିଖିଥିଲେ, ଆରୁ ଏଟା ହଉଛେ ବନ୍ଦେ ମାତରମ୍ ଲେଖା ହେଇଛି, ମୁଇଁ ଟିକେ ଟିକେ ସମଝିଛି। ଏଟା ହଉଛି ଲକ୍ଷ୍ମୀବାଇ, ଏଟା ଯେନ୍ ଦେଖୁଛ ରାନୀ ଲକ୍ଷ୍ମୀବାଇ, ଏଟା ଆମର ଇଣ୍ଡିଆର ଫର୍ଷ୍ଟ ରାନୀ ଏଟା।
ଲକ୍ଷ୍ମୀବାଇ।
ହଁ, ଲକ୍ଷ୍ମୀବାଇ। ଇ ପାଞ୍ଚଟା ସବକନୁ ପହିଲା ଆମର ଭାରତ କେ ଆଜାଦି ଦେବା କାଜି ୱାର କରିଥିଲେ, ମାନେ ଯୁଦ୍ଧ କରିଥିଲେ। ଲକ୍ଷ୍ମୀବାଇ ତମେ ଜାଣିଥିବ, ତମେ ତାଙ୍କର ଫିଲ୍ମ ଦେଖ, ମୁଇଁ ମାମା ଘରେ ଦେଖିଥିଲି ଏଟାର ଫିଲ୍ମ। ତ ଇନେ ସେ ଛୋଟ ଯେବେ ଥିଲେ ସେ ସେତେବେଳେ ତ ସେ ତଲବାର ଶିଖୁଥିଲେ, ହେତାର ଲାଗି ଇଟାକେ ରାନୀ ବନାଇଦେଲେ। ଆର୍ ତାର ପିତା ବି ରାଜା ଏକା ଥିଲେ। ତ ତମେ ଏତେ ମୁଇଁ ତମକେ ବୁଝେଇଦେଲି, ତମକେ କେନ୍ତା ଲାଗଲା? ଏଟା ନିକେ ବନା ହେଇଛେ ଫର୍ଷ୍ଟ ଜମାନା,
ଆଗ ଏଇଟା ବନା ହେଇଛେ ଫାର୍ଷ୍ଟ ଟାଇମ୍।
पहले के जमाने में ये बनाए जाते थे। इसमें बनाया गया है, ये जो गिद्दड़ होता है ना, गिद्दड़, ये बनाया गया है। इसमें एक लड़की बनाई गई है। फिर वो
ऐसे चित्र बनाया गया है।
ये भी नटी पूजा ने ये बनाया है, जो नटी पूजा। ଆଜି ତମେ ମାନେ ଦେଖିଲ କି ମୁଇଁ ତମକୁ ସବୁ ଟିକେ ଛୋଟ କରି ବୁଝେଇଲି। ଟିକେ ଲାଇକ୍ କରିଦେବେ, ଅଗର ଯିଏ ସବସ୍କ୍ରାଇବ କରିଛନ୍ ତାକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଏବେ ନ୍ୟୁ ଦେଖୁଛନ୍ ସେ ଯାଇକରି ସବସ୍କ୍ରାଇବ କରିଦେବେ ଆରୁ ବେଲ୍ ଆଇକନ୍ କେ ଟଚ୍ କରିଦେବେ।
ଭିକ୍ଟୋରିଆ ମ୍ୟୁଜିୟମ୍ ଆର୍ ଆମର ଭାରତ ବିପ୍ଲବ ଆରୁ କିଛି ଆମର ପୁରୁଣା ସ୍ମୃତି ଯେନ୍ଟାକି ଆମର ଇଣ୍ଡିଆର ଓ ଭାରତର ତ ବହୁତ ସ୍ମୃତି ଯେନ୍ଟାକି ଜାଣିଲୁ, ଆମେ ବି ନେଇ ଜାଣିଥି, ବହୁତ ଜିନିଷ ଦେଖବାଟା ମାନେ ଦେଖିଲୁ, ଜାଣବାଟା। ଆମକେ କେନ୍ତା ଲାଗଲା ଆଜିର ଭିଡ଼ିଓ? ଭଲ ଲାଗଲା ବୋଲେ ତ ଟିକେ ଲାଇକ୍ କରିଦେବେ ଆର୍ ନିଜ ନିଜର ଫ୍ରେଣ୍ଡ ଫ୍ୟାମିଲିକେ ସେୟାର କରିଦେବେ। ଆର୍ କିଏ କିଏ ଆଇସଛନ୍ ଆର୍ ଇ ଜାଗା ମାନେ ଜାଣିଛନ୍ ଇ ଜାଗା ବିଷୟରେ ତ ସେମାନେ ଟିକେ କମେଣ୍ଟରେ କହିଦେବେ। ଆର୍ ଭିଡ଼ିଓ କେନ୍ତା ଲାଗଲା ସେଟା ବି କମେଣ୍ଟରେ କହିବେ। ଆରୁ ମୋର୍ ଝିଅ ଫାଷ୍ଟ ମୋତେ ଓଡ଼ିଆ ହିନ୍ଦୀ କରୁଛେ, ସେଥିର୍ଲାଗି ସରି। ସେ ଜାଣୁଛନ୍ ଓଡ଼ିଆ, ହେଲେ କେନ୍ ଜିନିଷ୍ ଗୋଟେ ଭଲ୍ ସ୍ପିଚ୍ କହିବାର୍ ଲାଗିଲେ କରେକ୍ଟଲି ସେ ନେଇ କହିପାରବା, କାଁ ଜିନିଷ ସବୁବେଲେ ଓଡ଼ିଆ ନେଇ କହିବାର୍। ସେ ପଢ଼ାପଢ଼ି କରୁଛନ୍ ତ ଓଡ଼ିଆ ଜାନିଛନ୍, ସବୁ କଥା ବୁଝି ପାରସନ୍, କହି ବି ପାରସନ୍, ହେଲେ କହିଲା ବେଳକେ ଟିକେ ଜଲ୍ଦି ଜଲ୍ଦି କହିଲା ବେଳକେ ହିନ୍ଦୀ ଆରୁ ଓଡ଼ିଆ ମିକ୍ସ ହେଇଯାଉଛେ। ତ ଖାଲି ହେନ୍ତା। ବାକି କେନ୍ତା ଲାଗଲା ମୋର୍ ଝିଅଟା ତ ଟିକେ କମେଣ୍ଟରେ କହିବେ। ମୋରରୁ ଅଧିକା ସେ ବହୁତ ଜାଣିଛେ, ହେଲେ ମୁଇଁ ଏତ୍କି ନେଇ ଜାନବାର୍। ମୁଇଁ ପଢ଼ିଛେ ହେଲେ ଏତ୍କି ନେଇ ଜାନବାର୍ ଯେତ୍କି ସେ ଜାଣିଛେ। ତ ଆଜିକାଲି ଝିଅମାନେ ତ ଜାଣିଛ ସବୁ, ଆର୍ କାଣା ଆର୍ କହିବି ଆରୁ ମୁଇଁ। ତ ଏଇଟା ଥିଲା ଛୋଟ ଭିଡ଼ିଓ ଗୋଟେ। କେନ୍ତା ଲାଗଲା, ଭଲ ଲାଗଲା ତ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ନିଜ ନିଜ ଫ୍ରେଣ୍ଡ ଫ୍ୟାମିଲିକେ। ଆର୍ ଭିଡ଼ିଓ କିନେ ଏଣ୍ଡ କରିଦେବା। ଆର୍ ଆସବ, ଦେଖବ, ଭଲ ଲାଗ୍ବା। ଭଲ ଜିନିଷ ବି ଅଛି ନେ ବହୁତ ଦେଖା ନା ଅଛି ଖାଲି ରାନୀ ଭିକ୍ଟୋରିଆର। ବାକି ଆମର ଭାରତର ବହୁତ କିଛି ଜାଣବାର ଜିନିଷ ଅଛି, ଯିଏ ଯିଏ ପଢ଼ିଛନ୍ ଆର୍ ତାର ଅଧିକା ଏନେକା ଆସିଲେ ଜାଣିପାରିବେ। ତ ଆସିବେ ଟିକେ। ତ ଫିଲହାଲ ଭିଡ଼ିଓ ଇନେ ଏଣ୍ଡ କରିଦେମା, ଇନେକା ଏଣ୍ଡ କରିଦେମା। ଆରୁ ଆମର ଟ୍ରେନ୍ ଜର୍ଣ୍ଣି ଥିଲା। ଆର୍ ଆମେ ଆଜି ନୂଆ ଗୋଟେ ବ୍ଲଗ୍ 5 ନମ୍ବରରେ ବନାଲୁ। ବନାବାର ଥିଲା ତ ଜୁରଟା ହେଇଗଲା ଭିକ୍ଟୋରିଆଟା। ଚାଲ, ଭଲ ଲାଗଲା ଏନେ ଆସିକରି ବି ଟିକେ ଖାନା ପିନା କରି କରି ମୁଡ଼ ମୁଡ଼ା ଦୁଖି ଯାଉଛେ, ଟିକେ ରେଷ୍ଟ କର୍ମା। ଆରୁ ଭିଡ଼ିଓ କିନେ ରଖିଦଉନେ। ଆରୁ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ମିଲମା, ନୂଆ ବ୍ଲଗ୍ ସାଙ୍ଗେ ମିଲମା। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ସମଲେଇ।